ଆଜି ମହାଲିଙ୍ଗରେ ପହଞ୍ଚିଲା ଗୋବିନ୍ଦ ସାହୁଙ୍କ ଶବ। ଶବ ବ୍ୟବଚ୍ଛେଦ ପରେ ବଲାଙ୍ଗୀରରୁ ଶବ ବାହାରିବା ପରେ ଅପରାହ୍ନ 5ଟା 30 ମିନିଟ୍ ସମୟରେ ମହାଲିଙ୍ଗ ନିଜ ଘରେ ପହଞ୍ଚିଛି ଗୋବିନ୍ଦଙ୍କ ଶବ। ଏଠାରେ ଶବ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘରେ ତାଙ୍କର ସ୍ତ୍ରୀ, ତିନି ଝିଅ ଓ ଗୋଟିଏ ପୁଅ ଉପସ୍ଥିତ ଅଛନ୍ତି। ଅପରପକ୍ଷରେ ତାଙ୍କ ଶ୍ୱଶୁର ଘର ଲୋକେ ଓ ସମସ୍ତ ସମ୍ପର୍କୀୟ ତାଙ୍କ ଘରେ ଉପସ୍ଥିତ ଅଛନ୍ତି। ଆମ୍ବୁଲାନ୍ସରେ ତାଙ୍କ ଶବ ଆସିବା ପରେ ଲୋକାରଣ୍ୟ ହୋଇପଡ଼ିଛି ତାଙ୍କ ଘର ନିକଟରେ। ଅପରପକ୍ଷରେ ସୁସାଇଡ୍ ନୋଟକୁ ପରିବାର ଲୋକଙ୍କୁ ପୋଲିସ ଦେଖାଇ ନଥିବାରୁ ସେ ସୁସାଇଡ୍ କାହାର ଆମେ କେମିତି ଜାଣିବୁ ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ କାକା ଶ୍ୱଶୁର ମହେନ୍ଦ୍ର ସାହୁ ପ୍ରଶ୍ନ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।